ଦୂରଦର୍ଶୀର ୧୭ତମ ସ୍ବନକ୍ଷତ୍ର ଉତ୍ସବ ଜୟଦେବ ଭବନରେ ୨୦୨୫ ପାଇଁ ପାଳନ ହୋଇଛି। ମାସିକ ସମ୍ବାଦଭିତ୍ତିକ ପତ୍ରିକା ଦୂରଦର୍ଶୀ ସଫଳତାର ସୋପାନ ଅତିକ୍ରମ କରିଚାଲିଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଜୟଦେବ ଭବନଠାରେ ସୋମବାର ସନ୍ଧ୍ୟା ୬ଟାରେ ଦୂରଦର୍ଶୀ ୧୭ତମ ସ୍ବନକ୍ଷତ୍ର ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସମ୍ପାଦକ ଦୁର୍ଗା ସାମନ୍ତରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସମ୍ମାନିତ ଅତିଥି ପଦ୍ମବିଭୂଷଣ ସୁଦର୍ଶନ ସାହୁ, ଶ୍ରୀଯୁକ୍ତ ଗୌରହରି ଦାସ, ପ୍ରଫେସର ମୃଣାଳ କୁମାର ଚାଟାର୍ଜୀ, ଶ୍ରୀଯୁକ୍ତ ସୁବ୍ରତ କୁମାର ମିଶ୍ର ପ୍ରମୁଖ ଯୋଗଦେଇ ଦୂରଦର୍ଶୀର ଦୀର୍ଘ ୧୭ ବର୍ଷର ସଫଳ ଜୟଯାତ୍ରା ପାଇଁ ପତ୍ରିକାର ସମ୍ପାଦକ ତଥା ପ୍ରକାଶନ କ୍ଷେତ୍ରରେ ସହଯୋଗ କରିଥିବା ସମସ୍ତ ବ୍ୟକ୍ତିବିଶେଷଙ୍କୁ ଧନ୍ୟବାଦ ଓ ଶୁଭେଚ୍ଛା ଜଣାଇଥିଲେ। ଆଗକୁ ଦୂରଦର୍ଶୀ ସମ୍ବାଦପତ୍ର ଜଗତରେ ନିଜକୁ ଆହୁରି ପ୍ରତିଷ୍ଠିତ ତଥା ଜନାଦୃତ କରିବାର ସଫଳ ଆଶା ପୋଷଣ କରିଥିଲେ। ନିରବଚ୍ଛିନ୍ନ ଭାବେ ପ୍ରକାଶିତ ହୋଇ ସଂଘର୍ଷରତ ମଣିଷର ଅନ୍ତଃସ୍ୱରକୁ ତୀକ୍ଷ୍ଣ କରିବା ସହ ବିଭିନ୍ନ ରୁଚିବୋଧ ଓ ଉଚ୍ଚକୋଟୀର ଲେଖା ପ୍ରକାଶନ କରି ପାଠକ ପାଠିକାମାନଙ୍କ ନିକଟରେ ବେଶ ଆଦୃତ ହୋଇଛି ବୋଲି ଉପସ୍ଥିତ ସମସ୍ତ ଅତିଥି ଭୂୟସୀ ପ୍ରଶଂସା କରିବା ସହ ପତ୍ରିକାର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଏହି ଶୁଭ ଅବସରରେ ଦୂରଦର୍ଶୀର ସ୍ୱତନ୍ତ୍ର ସଂଖ୍ୟା ଉନ୍ମୋଚନ ହୋଇଥିଲା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।